ବିଜେପି ସରକାରର ପ୍ରଥମ ବିଧାନସଭା ଅଧିବେଶନ। ନୂଆ ସରକାର ଗଠନ ପରେ ଆଜିଠୁ ଆରମ୍ଭ ହେଉଥିବା ୩ ଦିନିଆ ବିଧାନସଭା ଅଧିବେଶନ ଆରମ୍ଭ ହେଉଛି। ଆଜି କାମଚଳା ବାଚସ୍ପତି ଭାବରେ ଶପଥ ନେଇଛନ୍ତି ଅରବିନ୍ଦର ସିଂ ଲଭଲି। ତାଙ୍କୁ ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନା ଶପଥ ପାଠ କରାଇଥିଲେ। ଏହାପରେ ଅନ୍ୟ ବିଧାୟକଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଉଛନ୍ତି କାମଚଳା ବାଚସ୍ପତି। ଏହାପରେ ହେବ ବାଚସ୍ପତି ଓ ଉପବାଚସ୍ପତି ନିର୍ବାଚନ। ବିଜେପି ବିଧାୟକ ବିଜେନ୍ଦ୍ର ଗୁପ୍ତାଙ୍କୁ ବାଚସ୍ପତି କରିବାକୁ ପ୍ରସ୍ତାବ ଦେବେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଏହାକୁ ବିଜେପି ବିଧାୟକ ମନଜିନ୍ଦର ସିଂ ସିରସା ସମର୍ଥନ କରିବେ। ତେବେ ସବୁଠୁ ବଡ଼ କଥା ହେଉଛି, ଆସନ୍ତାକାଲି ଗୃହରେ ସିଏଜି ରିପୋର୍ଟ ଉପସ୍ଥାପିତ ହେବ, ଯାହାକୁ ନେଇ ସରଗରମ ରହିପାରେ ବିଧାନସଭା। ମଦ ମହାଦୁର୍ନୀତିରେ 2000 କୋଟିରୁ ଅଧିକ ଟଙ୍କାର ଘୋଟାଲା ଅଭିଯୋଗକୁ ନେଇ ଆପ୍କୁ ଘେରି ପାରନ୍ତି ଶାସକ ବିଜେପି ବିଧାୟକ। ସେପଟେ ଆପ୍ ପ୍ରଥମ ଥର ପାଇଁ ବିରୋଧୀ ଦଳ ଆସନରେ ବସିବାକୁ ଥିବାବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆତିଶୀଙ୍କୁ ବିରୋଧୀ ଦଳ ନେତା ବଛାଯାଇଛି। ଦିଲ୍ଲୀର ପ୍ରଥମ ମହିଳା ବିରୋଧୀ ଦଳ ନେତା ବନିଛନ୍ତି ଆତିଶୀ। ଅଧିକ ସୂଚନା ପାଇଁ ଲାଇଭ୍ରେ ନୂଆଦିଲ୍ଲୀରୁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଉପସ୍ଥିତ ରହୁଛନ୍ତି। ଶିବାନନ୍ଦ, ଆତିଶୀଙ୍କ ସ୍ଥାନ ବଦଳିଛି, ଦିଲ୍ଲୀ ବିଧାନସଭା ଦେଖିବ ମହିଳାଙ୍କ ଫାଇଟ୍, କାରଣ ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ମହିଳା ଆଉ ବିରୋଧୀ ଦଳ ନେତା ମଧ୍ୟ ଜଣେ ମହିଳା।
ଦୁର୍ଗା ମଧ୍ୟ ନିଶ୍ଚିତ ଭାବରେ ଦେଖନ୍ତୁ, ଦିଲ୍ଲୀ ବିଧାନସଭାର ଅଧିବେଶନ ଆଜି ହେଉଛି ପ୍ରଥମ ଦିନ ଏବଂ ପ୍ରଥମ ଦିନରେ ହିଁ ତାତି ଦେଖିବାକୁ ମିଳିବ ବୋଲି ସମସ୍ତଙ୍କ ଗୋଟେ ଏକ୍ସପେକ୍ଟେସନ କରୁଛନ୍ତି। ଏବଂ ପ୍ରଥମ ଦିନ ଆଜି ଯେଭଳି ଭାବେ ଅରବିନ୍ଦର ସିଂ ଲଭଲି, ଯିଏକି କାମଚଳା ବାଚସ୍ପତି ଭାବେ ନିଯୁକ୍ତ ହୋଇଛନ୍ତି ଏବଂ ତାଙ୍କୁ ଶପଥ ପାଠ ଗ୍ରହଣ କରିଛନ୍ତି ଏଠିକାର ଭିକେ ସକ୍ସେନା, ଯିଏକି ଗଭର୍ଣ୍ଣର ରହିଛନ୍ତି। ଏବଂ ଆଜି ମଧ୍ୟ ସବୁ ନବନିର୍ବାଚିତ ବିଧାୟକମାନେ ଆଜି ଶପଥ ଗ୍ରହଣ କରୁଛନ୍ତି ଏବଂ ଆଜି ଅପରାହ୍ନରେ ବା 2ଟା ସମୟରେ ବାଚସ୍ପତି, ଉପବାଚସ୍ପତି ମଧ୍ୟ ଚୟନ ହେଇଯିବେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତାକାଲି ସମସ୍ତଙ୍କୁ ଅପେକ୍ଷା, ଆସନ୍ତାକାଲି ସିଏଜି ରିପୋର୍ଟ ପେଶ କରାଯିବ ଏବଂ ସିଏଜି ରିପୋର୍ଟକୁ ନେଇକି ଦିଲ୍ଲୀ ବିଧାନସଭାରେ ତୁମ୍ବି ତୁଫାନ ହୋଇପାରେ। ୟା ପୂର୍ବରୁ ହିଣ୍ଟସ ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏବଂ କହିସାରିଛନ୍ତି ଯେ ସିଏଜି ରିପୋର୍ଟ ଉପସ୍ଥାପନ କରାଯିବ। ଖଜାନା ଖାଲି, ଅର୍ଥାତ୍ ଦିଲ୍ଲୀରେ ରାଜକୋଷ ଖାଲି ହୋଇଯାଇଛି। 10 ବର୍ଷ ଧରି ଏଠାରେ ଆମ୍ ଆଦମୀ ପାର୍ଟି ସରକାର ଅଛି, କିନ୍ତୁ ଏଠାରେ ଖଜାନା ଖାଲି ହେଇଯାଇଛି। ଲୋକଙ୍କୁ ଯେଭଳି ଭାବରେ ଯୋଉ ବିକାଶମୂଳକ କାର୍ଯ୍ୟ କରିବାର ପ୍ରତିଶ୍ରୁତି ଦେଇକି ଭାରତୀୟ ଜନତା ପାର୍ଟି 27 ବର୍ଷ ପରେ ଦିଲ୍ଲୀରେ ସରକାରକୁ ଆସିଛି, କିନ୍ତୁ କିଭଳି ଭାବରେ ସବୁ ଡିପାର୍ଟମେଣ୍ଟ ସହିତ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ, ଦେଖିଲେ ଯେ ଖଜାନା ଖାଲି ଅଛି ବା ଅର୍ଥକୋଷ ଖାଲି ଅଛି, ତାକୁ କିଭଳି ଭାବରେ ମ୍ୟାନେଜ କରାଯାଇପାରିବ, ଏ ଦିଗରେ ମଧ୍ୟ ରେଖା ଗୁପ୍ତା ହିଣ୍ଟସ ଦେଇସାରିଲେଣି। ଏବଂ ସିଏଜି ରିପୋର୍ଟ ଯଦି ଆସନ୍ତାକାଲି ଆସେ, ତାହେଲେ ତୁମ୍ବି ତୁଫାନ ହେବା ନିଶ୍ଚିତ ଭାବରେ ଯୁକ୍ତିଯୁକ୍ତ। କାରଣ ଆମେ କହିପାରିବା ଯେ ସିଏଜି ରିପୋର୍ଟକୁ ଦୀର୍ଘ ଦିନ ହେଲେ ଧରିକି ଯେଭଳି ଭାବେ ଲୁଚେଇକି ରଖିଥିଲେ ଆମ୍ ଆଦମୀ ପାର୍ଟି ସରକାର, ତାକୁ ପବ୍ଲିକ କରୁନଥିଲେ ବା ବିଧାନସଭାରେ ଉପସ୍ଥାପନ କରାଯାଇ ପାରୁନଥିଲା, ଯାହାକି ଆସନ୍ତାକାଲି ଆସିବ, ମଦ ଦୁର୍ନୀତିର ଗୁମର ଫିଟିବ। ସେଭଳି ଭାବେ ଶୀଷ ମହଲ, ଯିଏକି ଅରବିନ୍ଦ କେଜରିୱାଲ ଯେତେବେଳେ ନିଜ ସରକାରୀ ଘରକୁ ସରକାରୀ ଅର୍ଥରେ କିଭଳି ଭାବରେ ଗୋଟେ ଶୀଷ ମହଲରେ ପରିଣତ କରିଥିଲେ, ଯାହାକି ରାଜନୈତିକ ମୁଦ୍ଦା ହେଇଥିଲା ଏବଂ ପ୍ରସଙ୍ଗ ମଧ୍ୟ ଦିଲ୍ଲୀରେ ଯେଭଳି ଭାବେ ଇଲେକ୍ସନରେ ଭାରତୀୟ ଜନତା ପାର୍ଟି କରିଥିଲା, ତାକୁ ନେଇକି ମଧ୍ୟ ଉନ୍ମୋଚନ ହେବ ବା ଲୋକଙ୍କ ନିକଟକୁ ପହଞ୍ଚିବ କେତେ ଅର୍ଥ ଖର୍ଚ୍ଚ ହୋଇଛି ବା କଣ ସିଏଜି ରିପୋର୍ଟରେ ଅଛି ସେ ଦିଗରେ। ଯମୁନା
ଶିବାନନ୍ଦ, ଏ ୩ ଦିନିଆ ଅଧିବେଶନର ପ୍ରଥମ ଦିନରେ ଗୃହ କେତେ ସରଗରମ ହେବ ବୋଲି ଆଶା କରାଯାଇପାରେ?
ରଖିଛନ୍ତି ଯେ ଦିଲ୍ଲୀ ବିଧାନସଭାରେ ଦେଖନ୍ତୁ, ଆଜି ପ୍ରଥମ ଦିନ, ପ୍ରଥମ ଦିନରେ ନବନିର୍ବାଚିତ ବିଧାୟକମାନେ ଆଜି ଶପଥ ନେବେ ଏବଂ ବାଚସ୍ପତି, କାମଚଳା ବାଚସ୍ପତି ଶପଥ ନେବେ ଏବଂ ଆସନ୍ତାକାଲି ଯାହାକି ଗୃହରେ ସରଗରମ ଦେଖିବାକୁ ମିଳିପାରେ। ଆସନ୍ତାକାଲି ହିଁ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ବୈଠକ ହୋଇଥିଲା ଏବଂ ସେଠାରେ ଆଲୋଚନା ହୋଇଥିଲା, ସେମାନେ ମଧ୍ୟ ଆକ୍ରମକ ହେବେ। ଆମ୍ ଆଦମୀ ପାର୍ଟି ଦୀର୍ଘ 10 ବର୍ଷ ଧରି ଏଠି ଶାସନରେ ରହିଥିଲା ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟ 22, ଯେହେତୁ ତାଙ୍କ ପାଖରେ ବିଧାୟକ ଅଛନ୍ତି, 22 ଜଣ ବିଧାୟକ, ସେମାନେ ମଧ୍ୟ କମଜୋର ନୁହନ୍ତି। ସେମାନେ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛନ୍ତି କେମିତି ଯଦି ଆକ୍ରମଣ କରାଯାଏ କିଭଳି ଭାବେ ପ୍ରତି ଆକ୍ରମଣ କରିବେ। ଏବଂ ଆତିଶୀ ମଧ୍ୟ କହିସାରିଛନ୍ତି ଯେ ଦିଲ୍ଲୀ ରାଜକୋଷ କଥା ଯେହେତୁ ମୁଖ୍ୟମନ୍ତ୍ରୀ ଉଠେଇଲେ ଯେ ରାଜକୋଷ ଖାଲି ହେଇଯାଇଛି, ଆତିଶୀ କହିଲେ ଆମେ 2.5 ଗୁଣା ରାଜକୋଷ ବା ବଢେଇଛୁ। କିଭଳି ବଢେଇଛୁ ଯେ 10 ବର୍ଷ ତଳେ 30,000 କୋଟି ଥିଲା, ଆମେ ତାକୁ ଯାହା ଋଣ ଥିଲା ଦିଲ୍ଲୀରେ ତାକୁ ଆମେ ସୁଝିଛୁ, ବର୍ତ୍ତମାନ 70,000 କୋଟିରୁ ଅଧିକ ଆମେ ବର୍ତ୍ତମାନ ରାଜକୋଷରେ ଛାଡ଼ିକି ଆସିଛୁ। ଗୋଟେ ମୁହାଁମୁହିଁ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି। ଗୋଟେ ପ୍ରକାର ବେଶ ସରଗରମ ହେବ ବୋଲି ସମସ୍ତେ ଅପେକ୍ଷା କରୁଛନ୍ତି।
ଶିବାନନ୍ଦ, ଯଦି ଦେଖିବା ଇଏ ପୁରାପୁରି ଅଧିବେଶନ ସରଗରମ ହୋଇପାରେ, ଇଏ ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ସମୟରେ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଶିବାନନ୍ଦ।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.